ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଅଗଷ୍ଟ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ଯାହା ରହିଛି ଆପଣମାନେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିନେବା ଏଇ ଅଗଷ୍ଟ ମାସରେ ଆପଣଙ୍କ ରାଶିରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ଗୃହରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ ମଙ୍ଗଳଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଅଗଷ୍ଟ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଆଉ ଆପଣଙ୍କର ରାଶିର ଅଧିପତି ରହିଲେ ସୂର୍ଯ୍ୟ। ତ ସୂର୍ଯ୍ୟ ଏବେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଅବସ୍ଥାନ କରିବେ କେତେବେଳେ? 16 ଅଗଷ୍ଟକୁ ଆସିଯିବେ। ତ 16 ଅଗଷ୍ଟ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କାହିଁକି ନା ଆପଣଙ୍କର ରାଶିର ଅଧିପତି ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଘର କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ତେଣୁ ଯେହେତୁ ଦ୍ୱାଦଶ ଘର ହେଉଛି ହସ୍ପିଟାଲର ଗୃହ, ଖର୍ଚ୍ଚର ଗୃହ ଏବଂ ତ୍ରିକ୍ ଭାବର ଗୃହ ବୋଲି ମାନାଯାଏ ଏବଂ ଦୁଷ୍ଟ ସ୍ଥାନ ବୋଲି ମଧ୍ୟ ମାନାଯାଏ। ତେଣୁ ଆପଣଙ୍କର 16 ଅଗଷ୍ଟ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ନିହାତି ଦେଖାଦେବ। ତା ପୂର୍ବରୁ ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ। ଆପଣ ଜୀବନରେ ଯାହା କିଛି କରିବେ, ପରିବର୍ତ୍ତନ ଆଣିବେ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ନିଶ୍ଚିତ ପଡ଼ିବ। କିନ୍ତୁ 16 ଅଗଷ୍ଟ ପରେ ସୂର୍ଯ୍ୟ ଯେତେବେଳେ ବଳବାନ ହେଇଯିବେ, ନିଜ ରାଶିକୁ ପ୍ରବେଶ କରିବେ, ପ୍ରଥମ ଗୃହକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ବି ପୂର୍ବରୁ ରହିଥିଲା ସେସବୁ ଭଲ ହେବାକୁ ଲାଗିବ ଏବଂ ଆପଣଙ୍କର ଯାହା ଚିନ୍ତାର ବିଷୟ ଥିଲା ମଧ୍ୟ ସ୍ୱାସ୍ଥ୍ୟକୁ ନେଇକି ସେସବୁ ଚିନ୍ତା ମଧ୍ୟ ଦୂର ହେବ, ସମସ୍ୟା ମଧ୍ୟ ଦୂର ହେବ। ତ ଆପଣଙ୍କର ଚିନ୍ତା କରିବାର ସମୟ ରହୁଛି 16 ଅଗଷ୍ଟ ପର୍ଯ୍ୟନ୍ତ, ପ୍ରଥମରୁ 16 ଅଗଷ୍ଟ ପର୍ଯ୍ୟନ୍ତ। ସେତେବେଳେ ଟିକେ ସ୍ୱାସ୍ଥ୍ୟର ଧ୍ୟାନ ନିହାତି ନେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ପୁରା କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। କାହା ସହିତ? ମଙ୍ଗଳଙ୍କ ସହିତ ଯୋଗ ହୋଇକି ଅବସ୍ଥାନ କରିଛନ୍ତି। ମଙ୍ଗଳ ବି ସିଂହ ରାଶି ପାଇଁ ଶୁଭ ଗ୍ରହ, ଯୋଗ କାରକ ବୋଲି ମାନାଯାଏ। ତ ମଙ୍ଗଳ ଗୁରୁଙ୍କର ଯୋଗ ତ୍ରିକୋଣରେ ଯେହେତୁ ହେଇଛି ଏବଂ କେନ୍ଦ୍ରର ଯୋଗ ମଧ୍ୟ ବନୁଛି ଗୁରୁଙ୍କ ସହିତ, ସେଥିପାଇଁ ଗୁରୁ ଆପଣଙ୍କୁ ବହୁତ କିଛି ଫାଇଦା ଦେବେ। କିନ୍ତୁ ଗୁରୁ ଶତ୍ରୁ ରାଶିରେ ଅଛନ୍ତି, ତେଣୁ କେବେ କେବେ ଆପଣଙ୍କର ମନକୁ ଡାଇଭର୍ଟେଡ଼ କରିପାରନ୍ତି, ପାଠପଢ଼ାରୁ ଟିକେ ମନ ହଟିପାରେ। କିନ୍ତୁ ଆପଣଙ୍କର ଯଦି ଏକ୍ଜାମ୍ ଅଛି କିମ୍ବା ପାଠପଢ଼ାରେ କେଉଁଠି ଆଡ଼ମିସନ୍ ଅଛି କିମ୍ବା ପାଠପଢ଼ାକୁ ନେଇକି ଡିସିସନ୍ ଅଛି, ତ ଏଇ ମାସ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ମାସ ହେବ, କାରଣ ଗୁରୁ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ 16 ଅଗଷ୍ଟକୁ। ତ 16 ଅଗଷ୍ଟ ପରେ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି, ପରିବର୍ତ୍ତନ ହୋଇପାରେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରୁଛନ୍ତି ଏକ୍ଜାମ୍ ପାଇଁ, ତେବେ ବି ଆପଣଙ୍କ ପାଇଁ ଭଲ ଅଛି, କାରଣ ସୂର୍ଯ୍ୟ ହେଉଛନ୍ତି ସରକାର। ତ 16 ଅଗଷ୍ଟ ପରେ ସୂର୍ଯ୍ୟ ଯେତେବେଳେ ନିଜ ରାଶିକୁ ଆସିବେ, ନିଜ ଗୃହକୁ ଆସିବେ, ପ୍ରଥମ ସ୍ଥାନକୁ, ତେଣୁ ପାଠପଢ଼ାରେ ଆପଣଙ୍କର ବହୁତ ଭଲ ରହିବ। ବାକି ଗୁରୁ କେନ୍ଦ୍ରରେ ଅଛନ୍ତି କିନ୍ତୁ ଶତ୍ରୁ ରାଶିରେ ଅଛନ୍ତି, ଚତୁର୍ଥକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, କେବେ କେବେ ମନକୁ ଡାଇଭର୍ଟେଡ଼ କରିବେ ଏବଂ ପାଠପଢ଼ାରୁ ମନ ମଧ୍ୟ ହଟିଯାଇପାରେ। ତେଣୁ ଆପଣ ମନକୁ ଟିକେ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏକାଗ୍ରତା ଆଣି ପାଠପଢ଼ାରେ ମନକୁ ଲଗାନ୍ତୁ। ଦେଖିବେ ଆପଣଙ୍କର ଏଇ ମାସଟି ବହୁତ ଭଲରେ ଯିବ। ତେବେ ଦର୍ଶକ ବନ୍ଧୁ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ଆପଣ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଯେହେତୁ ଗୁରୁ, ଗୁରୁ ବୃହସ୍ପତି ଆପଣଙ୍କର ମଙ୍ଗଳଙ୍କ ସହିତ ଯୋଗ ହୋଇକି ଅଛନ୍ତି, କିନ୍ତୁ ସୂର୍ଯ୍ୟ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଅଗଷ୍ଟର ପ୍ରଥମ ଭାଗରେ, ମାନେ 1 ଠାରୁ ଆରମ୍ଭ କରି ଆପଣ ଗୋଟେ କୌଣସି କଥାକୁ ନେଇକି ହଉ କିମ୍ବା ପୂର୍ବର କିଛି ଗୋଟେ ଘଟଣା ଘଟିଥିବ ସେ କଥାକୁ ନେଇକି ହଉ, କିମ୍ବା ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରିବାକୁ ନେଇକି ହଉ, କିମ୍ବା ନିଜେ ନିଜେ ନିଜର ଠିକ୍ ଭାବିବା ବା ନିଜେ ଯାହା କହୁଛନ୍ତି ସେଇଟା ନିଜକୁ ଠିକ୍ ଭାବିବା, ବା ଯାହା ବି କହୁଛନ୍ତି ସେଇଟାକୁ ପ୍ରୁଭ୍ କରିବା, ଏଇସବୁ ଆପଣଙ୍କ ଭିତରେ ସ୍ୱଭାବ ଦେଖାଦେବ। ତ ଏଇ କଥାକୁ ନେଇକି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଆଉ ରହିଲା ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ନ ଚାହିଁଲେ ବି ଆପଣ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ସୃଷ୍ଟି ହେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ବୁଝାମଣାରେ ତିକ୍ତତା ଆସିପାରେ। ବାକି ରହିଲା ଗୁରୁଙ୍କ ସହ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଗୁରୁ କେନ୍ଦ୍ରରେ ଯେହେତୁ ଅଛନ୍ତି, ଆପଣଙ୍କ କଥାକୁ ଭଲ ଭାବରେ ସେ ବୁଝାମଣା କରାଇବେ, ପ୍ରେମରେ ଫିଲିଙ୍ଗସ୍ ଆଣିବେ ଏବଂ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂରତା କରିବେ ଏବଂ ପ୍ରେମ ବଢ଼ାଇବେ। ଆପଣଙ୍କ ଜୀବନରେ ଏଇସବୁ ବନେଇବା ପାଇଁ ଗୁରୁ ଚେଷ୍ଟା କରିବେ। ହେଲେ ବି କିଛି କାରଣ ନଥାଇ ଯେଉଁ କଥା ଆପଣ ଭାବିନଥିବେ ସେଥିରେ ଝଗଡ଼ା ଆପଣ ଦୁଇ ଜଣଙ୍କର ଲାଗିଯାଇପାରେ କିମ୍ବା ଦୁଇ ଜଣଙ୍କ ଭିତରେ ହଠାତ୍ ସନ୍ଦେହ ବଢ଼ିପାରେ। ଏମିତି ଆପଣଙ୍କ ସହିତ ଘଟିପାରେ। ଅଗଷ୍ଟ ପୂର୍ବରୁ ଏଇସବୁ ହୋଇପାରେ, କିନ୍ତୁ ଯେତେବେଳେ ସୂର୍ଯ୍ୟ ପ୍ରଥମ ଗୃହକୁ ଆସିଯିବେ ସେତେବେଳେ ଆପଣଙ୍କର ଟିକେ ରାଗ ରହିବ, ହେଲେ ବି ଭଲ ପାଇବା ବହୁତ ରହିବ। ରାଗ ଯେତିକି ରହିବ ତାଠୁ ଅଧିକ ଭଲ ପାଇବା ସହିତ ଫିଲିଙ୍ଗସ୍ ମଧ୍ୟ ବଢ଼ିବ। କାରଣ ସୂର୍ଯ୍ୟ 10 ଅଗଷ୍ଟ ପରେ ଯେହେତୁ ପ୍ରଥମ ଗୃହକୁ ଆସିଯିବେ, ତ ରାଗ ରହିଲେ ମଧ୍ୟ ସେ ସବୁ ସିଚୁଏସନକୁ ସମ୍ଭାଳି ଦେବେ। ତ ଆପଣ 10 ଅଗଷ୍ଟ ପୂର୍ବରୁ ଯାହା ସବୁ ସମସ୍ୟା ରହିଛି ସେଥିପ୍ରତି ଟିକେ ଧ୍ୟାନ ଦେବା ଉଚିତ। ବାକି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ନିଜ ଘରେ ଅବସ୍ଥାନ କରିଛନ୍ତି। ତ ଶନି ବହୁତ ଦିନ ଧରି ଆପଣଙ୍କର ଏଇ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ବୈବାହିକ ଜୀବନରେ, ଜୀବନସାଥୀଙ୍କ ଜୀବନରେ ତ କ୍ୟାରିୟରରେ 6ରୁ 7 ମାସ ହେବ କିଛି ନା କିଛି ଗ୍ରୋଥ ନିଶ୍ଚିତ ହୋଇଥିବ, ମାନେ ପରିବର୍ତ୍ତନ ହେଇଥିବ। ଆଉ ଯଦି ବି କିଛି ହେଇପାରିନି ଏଇ 6-7 ମାସ ଭିତରେ, ତେବେ ଆଗାମୀ 6-7 ମାସ ପରେ ଆପଣଙ୍କର ବହୁତ ଭଲ, ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ବହୁତ ଭଲ ଉନ୍ନତି ଦେଖାଦେଉଛି। ଯେହେତୁ ଶନି ସପ୍ତମ ଗୃହରେ ଅଛନ୍ତି, ତ ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ଗ୍ରୋଥ୍ ହେବ ଏବଂ ପର୍ସନାଲ ଲାଇଫ୍ରେ ବହୁତ ଭଲ ସିଚୁଏସନ୍ ରହିବ ଏବଂ ପ୍ରଫିଟ୍ ମଧ୍ୟ ହେବ ଲାଇଫ୍ରେ। ଆଉ ଯଦି ବି କିଛି ବିଜନେସ୍ କରୁଛନ୍ତି, ସେଥିରେ କିଛି ଫାଇଦା ମିଳିବ। ଯଦି ହେଇନି, ଏଇ ଅଗଷ୍ଟ ପରଠାରୁ ସମ୍ଭାବନା ଅଧିକ ରହିଛି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଜୀବନରେ ନିଶ୍ଚିତ ଘଟିବ। ଆଉ ରହିଲା ଶନି ନିଜ ଘରେ ଯେହେତୁ ଅଛନ୍ତି, ଆପଣଙ୍କୁ ମଲ୍ଟି ଟ୍ୟାଲେଣ୍ଟ ବନେଇବେ, କାମ କରାଇବେ ଏବଂ ପରିଶ୍ରମ ମଧ୍ୟ କରାଇବେ, ପ୍ରୟାସ ମଧ୍ୟ ଆପଣଙ୍କ ଦ୍ୱାରା କରାଇବେ। ଜୀବନସାଥୀଙ୍କର ପର୍ସନାଲ ଲାଇଫ୍ରେ ତ ପ୍ରୟାସ ନିଶ୍ଚିତ କରିବା ପାଇଁ ପଡ଼ିବ ଏବଂ ତା ସହିତ ଫଳ ମଧ୍ୟ ତାଙ୍କୁ ମିଳିବ। ତ ବୈବାହିକ ଜୀବନରେ ଜୀବନସାଥୀଙ୍କର ଭଲ ପାଇବା ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। କିନ୍ତୁ କେବେ କେବେ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ଜିଦି ଆସିପାରେ, ଆପଣଙ୍କର ଭିତରେ ଜିଦି ଆସିପାରେ, ନଚେତ୍ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଜିଦି ଆସିପାରେ। କାରଣ ସୂର୍ଯ୍ୟ ପ୍ରଥମ ଗୃହକୁ ଆସିବେ, ତ ଆପଣଙ୍କ ସହିତ ଏଇସବୁ ଘଟିପାରେ। ତା ସହିତ ଆପଣଙ୍କର ବୁଲାବୁଲି ଯୋଗ ବନିବ। ଦୁଇ ଜଣ ମିଶିକରି କିଛି ଗୋଟେ ପ୍ଲାନିଂ କରିପାରନ୍ତି ବା କିଛି ଗୋଟେ ଡିସିସନ୍ ମଧ୍ୟ ନେଇପାରନ୍ତି। ତ ଯେତେବେଳେ ଅଗଷ୍ଟ 10 ପରେ ସୂର୍ଯ୍ୟ ପ୍ରଥମ ଗୃହକୁ ଆସିବେ, ସେତେବେଳେ ଆପଣଙ୍କ ସହିତ କିଛି ନା କିଛି ଭଲ ହେବ। ତ ବାକି ଦେଖିବାକୁ ଗଲେ ଆପଣଙ୍କର 75% ବୈବାହିକ ଜୀବନ ବହୁତ ଭଲ ଅଛି। ବାକି ଯେତିକି ଅସୁବିଧା ରହିବ, ଆପଣ ଟିକେ ଚେଷ୍ଟା କରିବେ ଯେମିତିକି କିଛି ଅସୁବିଧା ନ ହେଉ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଭାଗ୍ୟର ସାଥ ମିଳିବ, କାରଣ ଭାଗ୍ୟର ସମ୍ବନ୍ଧ କ୍ୟାରିୟରର ସହିତ ହୋଇଛି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପରେ ଯେତେବେଳେ ଲାଭ ସ୍ଥାନରେ ଯୋଗ ବନିବ 26 ଅଗଷ୍ଟ ପରେ, ତେଣୁ ଏହି ମାସରେ ଆପଣଙ୍କର ଭାଗ୍ୟର ସ୍ୱାମୀ ମଙ୍ଗଳଙ୍କ ସ୍ଥିତି।
ସ୍ଥିତି ବହୁତ ଭଲ ଅଛି। ଭାଗ୍ୟର ସ୍ୱାମୀ ହେଇକି ସେ ଚତୁର୍ଥ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କୁ ଯେଉଁ ପ୍ରପର୍ଟି ଡିଲ୍ କରିବା ପାଇଁ ଯଦି ବି ଚାହିଁବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ପ୍ରପର୍ଟିରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ବି ଆପଣଙ୍କ ପାଇଁ ଭଲ ହେବ। ଆପଣ କିଛି ଗୋଟେ କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଭଲ ହେବ। କିଛି ଜିନିଷ ଯଦି ଠିକ୍ କରିପାରୁନାହାନ୍ତି, କେବେ ନା କେବେ ଆପଣ ବଡ଼ ଜିନିଷ ପାଇବା ପାଇଁ ଭାବୁଛନ୍ତି ବି, ତାହା ବି ଆପଣଙ୍କ ପାଇଁ ଭଲ ହେବ, ଆପଣ କରିପାରିବେ। ତା ସହିତ ଯାନବାହନ କ୍ରୟ କରିପାରିବେ, ବିକ୍ରି ମଧ୍ୟ କରିପାରିବେ, ଘର ଦ୍ୱାର କରିପାରିବେ। ତା ସହିତ ଶୁଭ କାର୍ଯ୍ୟ ମଧ୍ୟ ବହୁତ ସହଜରେ କରିପାରିବେ। କାହିଁକିନା ଯଦି ପୂର୍ବରୁ କିଛି ମାନେ ଅସୁବିଧା ଆସୁଥିଲା, ସେସବୁ ଆପଣଙ୍କର ସମାଧାନ ହେଇଯିବ। କାରଣ ମଙ୍ଗଳଙ୍କ ସହିତ ଗୁରୁ ଯେହେତୁ ଅବସ୍ଥାନ କରିଛନ୍ତି, ଗୁରୁ ହେଉଛନ୍ତି ଶୁଭ ଗ୍ରହ ବୋଲି ମାନାଯାଏ। ତେଣୁ ଗୁରୁଙ୍କର କୌଣସି ପରିବର୍ତ୍ତନ ଯେହେତୁ ନାହିଁ, ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏହି ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର କିଛି ନା କିଛି ବଡ଼ ଭାବିବେ, କରିବା ପାଇଁ ଭାବିବେ ଏବଂ ଇଚ୍ଛା ପୁରା ମଧ୍ୟ କରିବେ। ଯଦି କିଛି ଗୋଟେ ଇଚ୍ଛା ରଖିଛନ୍ତି ସେ କାର୍ଯ୍ୟ କରିବା ପାଇଁ, ସେଇଟା ବି ଆପଣଙ୍କର ପୂରଣ ହେବ, କାରଣ ମଙ୍ଗଳଙ୍କ ସ୍ଥିତି ବହୁତ ଭଲରେ ଅଛି। ତେଣୁ ମିଟିଂ ଆପଣ ଯଦି ରଖୁଛନ୍ତି କୌଣସି କାର୍ଯ୍ୟକୁ ନେଇକି, ସେଇଟା ବି ଆପଣଙ୍କର ଭଲରେ ଭଲରେ ହେଇଯିବ। ଏହି ମାସରେ କିଛି କରିବାକୁ ଚାହୁଁଥିଲେ ବା ଲଙ୍ଗ ଟ୍ରାଭେଲ୍ କରିବା ପାଇଁ ଯିବାକୁ ଚାହୁଁଥିଲେ ବା ଭାବୁଥିଲେ, ତେଣୁ ସେଇ ସବୁ କରିପାରିବେ, କାରଣ ମଙ୍ଗଳଙ୍କ ସ୍ଥିତି ବହୁତ ଭଲ ଅଛି। ଆଉ ରହିଲା ସିଂହ ରାଶି, ବହୁତ ଲୋକ ଅଛନ୍ତି, କିନ୍ତୁ କୁଣ୍ଡଳୀ କାହାର କେମିତି ଅଛି ସେଇଟା ତ ଅଲଗା କଥା, କିନ୍ତୁ ରାଶି ବିଷୟରେ କହିବାକୁ ଗଲେ ସିଂହ ରାଶି ଭାଗ୍ୟର ସପୋର୍ଟ ପୁରା ମିଳିବ ଏଇ ମାସ ସାରା, ଆପଣଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ବି ଆପଣଙ୍କର କିଛି ବି ସପୋର୍ଟ ମିଳୁନି, କିଛି କାର୍ଯ୍ୟରେ ବାଧା ଆସୁଛି, ତେବେ ଆପଣଙ୍କର କୁଣ୍ଡଳୀକୁ ବା ଜାତକକୁ ନେଇକି କେଉଁଠି ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ, ଆଉ କିଛି ପ୍ରତିକାର ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଯେତେବେଳେ ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଚାଲିଯିବେ 25 ଅଗଷ୍ଟ ପରେ, ସେତେବେଳେ ଆପଣଙ୍କର ବହୁତ ଭଲ ହେବ, କାରଣ ଶୁକ୍ର ପ୍ରଥମ ଘରେ ଅଛନ୍ତି, ମାନେ କାମ ଆପଣଙ୍କର ପାଖକୁ ଆସିବ ଏବଂ ଆପଣ ଭଲ ଭାବରେ ସେ କାର୍ଯ୍ୟକୁ ପଜିଟିଭ ଭାବରେ କରିପାରିବେ ଏବଂ ସେ କାମ ଭଲ ଭାବରେ କରିକି ପ୍ରେଜେଣ୍ଟ ମଧ୍ୟ କରିପାରିବେ। କାହିଁକି ଏ କଥା କହୁଛି, ଯେହେତୁ ଦଶମ ଘରର ସ୍ୱାମୀ ପ୍ରଥମ ଘର ସହିତ ଯୋଗ ହେଉଛି, ମାନେ ସେଲ୍ଫ ସହିତ କାମ କରିବେ, ଯାହା ଆପଣଙ୍କର କାର୍ଯ୍ୟ ଆସିବ ସେଇଟା ଭଲ ଭାବରେ ସହଜରେ ମଧ୍ୟ କରିପାରିବେ ଆଉ ବହୁତ ପଜିଟିଭରେ କରିବେ। କାରଣ ଦଶମ ଘରର ସ୍ୱାମୀ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ଏବଂ ନବମ ଘରର ସ୍ୱାମୀ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଘରର ସ୍ୱାମୀ ପ୍ରଥମକୁ ଯେତେବେଳେ ଆସିଯିବେ, ତ ପ୍ରଥମରୁ ଟିକେ ଆପଣଙ୍କ କାମରେ ପ୍ରେସର ମିଳିବ। କିନ୍ତୁ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଯେହେତୁ ଏବେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ତେଣୁ ବେଳେବେଳେ କାମ କରିବାରେ ଆପଣ କରିଦେବେ, ମାନେ ଭାବିବେ ସେ କାମଟାକୁ ସହଜରେ କରିଦେବେ, କିନ୍ତୁ ସେ କାର୍ଯ୍ୟକୁ କରିବା ପାଇଁ ମନ ଲାଗିବ ନାହିଁ, ଇଗ୍ନୋର କରିବେ। କିନ୍ତୁ 14 ଅଗଷ୍ଟ 15 ପରେ ଆପଣଙ୍କର ମନ ଲାଗିବ। ପୂର୍ବରୁ ବଡ଼ ଯାହା ବି କିଛି ସମସ୍ୟା ରହିଛି, ସେସବୁ ଭଲରେ ଭଲରେ ଠିକ୍ ହୋଇଯିବ। 14 ଅଗଷ୍ଟ ପରେ ସେସବୁ ଭଲ ହେବ। କାମକୁ ନେଇକି ଆପଣଙ୍କର ବହୁତ ଭଲ ଅଛି। କାମକୁ ନେଇକି ଆପଣଙ୍କର ପ୍ରମୋସନ୍ ହୋଇପାରେ। ଯେଉଁମାନଙ୍କର ଚାକିରି ବନୁନଥିଲା, ସେମାନଙ୍କର ଚାକିରି ଯୋଗ ବନୁଛି ଏବଂ ମାନ ସମ୍ମାନ ବୃଦ୍ଧି ହେବ ଏବଂ ସାବାସୀ ବା ତାରିଫ ଆପଣଙ୍କୁ ମିଳିବ। ତା ସହିତ ବସ୍ଙ୍କ ସହିତ ଭଲ ଭାବରେ ଟାଇମ୍ ସ୍ପେଣ୍ଡ କରିବେ ଏବଂ କାମଟିକୁ ସହଜରେ କିପରି କରିବେ ସେ କଥା ଭାବିବେ ଏବଂ ସମୟ ଆପଣଙ୍କର ବହୁତ ଭଲରେ କଟିବ, କାରଣ ବୁଧଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, କୋଉଠି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ମେଣ୍ଟାଲିଟିକୁ ବହୁତ ସ୍ମାର୍ଟ ବନେଇବେ, ଆପଣଙ୍କୁ ସ୍ମାର୍ଟ ତରିକାରେ କାର୍ଯ୍ୟ ମଧ୍ୟ କରାଇବେ, ଆପଣ ପଜିଟିଭ ମଧ୍ୟ ହୋଇକି କାର୍ଯ୍ୟଟି କରିବେ। ତେଣୁ ଏଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନଙ୍କର ଚାକିରି ମିଳୁନି, ସେମାନେ ଯଦି ଅଧିକ ମାତ୍ରାରେ ପ୍ରୟାସ କରିବେ, ତେବେ ଚାକିରି ମିଳିବାର 100% ପୁରା ସିଓର ଅଛନ୍ତି, ସମ୍ଭାବନା ରହିଛି ଆପଣଙ୍କୁ ଚାକିରି ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଯେହେତୁ ଶନି ଆପଣଙ୍କର ବିଜନେସ୍ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଏଇ ମାସଟି ଆପଣଙ୍କର ବିଜନେସ୍କୁ ନେଇକି ବହୁତ ଭଲ ଅଛି। କିନ୍ତୁ ତା ଛଡ଼ା ବି ଆଗାମୀ ମାସ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ଯେଉଁମାନେ ଲୁହାରେ କାର୍ଯ୍ୟ କରୁଛନ୍ତି ବା ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଛନ୍ତି ବା ଅଏଲରେ କାର୍ଯ୍ୟ କରୁଛନ୍ତି ବା ଟେକ୍ନିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ବା ଇଲେକ୍ଟ୍ରିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ବା ଜମିବାଡ଼ି କାର୍ଯ୍ୟ ଯେଉଁମାନେ ବୁଝାବୁଝି ବା କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିଛି। ବିଜନେସ୍ କରିବାର ବହୁତ ଭଲ ତରିକା ମିଳିଯିବ, କାହିଁକିନା ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି।
ତା ସହିତ ବୁଧ ମଧ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ବିଜନେସକୁ ନେଇକି କୌଣସି ଚିନ୍ତା ନାହିଁ। ଆପଣ ଯଦି ବି କେଉଁଠି ବିଜନେସ୍ କରୁଛନ୍ତି, ଆପଣଙ୍କର ଭଲ ଇନକମ୍ ହେବ, ଇନକମ୍ରେ ଗ୍ରୋଥ୍ ହେବ। ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ତ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଛି ଦେଖନ୍ତୁ। ସବୁକିଛି କି ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିଛି ବି ସେମିତି ଖରାପ ନାହିଁ। କିନ୍ତୁ ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ ରହିଲେ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ତ ଆପଣ ପ୍ରତ୍ୟେକ ଦିନ ପାଠ କରିବା ନିହାତି ଆବଶ୍ୟକ। ତା ସହିତ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ଦେଖିବେ ଜୀବନରେ ଯାହା ବି କିଛି ସମସ୍ୟା ରହିଛି ଧୀରେ ଧୀରେ ସମାପ୍ତ ହେବା ପାଇଁ ଲାଗିବ। ଏବଂ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ତା ସହିତ ଗୋମାତାକୁ ଖାଦ୍ୟ ଦେଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।